ଘାଟିରେ ହାଇଆଲର୍ଟ ଜାରି କରିଛନ୍ତି ସୁରକ୍ଷାକର୍ମୀ। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନିର ଶ୍ରାଦ୍ଧ ଦିବସରେ ଆତଙ୍କବାଦୀ ଆକ୍ରମଣ ସନ୍ଦେହରେ ଆଜି ଶ୍ରୀନଗର ବନ୍ଦ ପାଳନ କରାଯାଇଛି। ଶ୍ରୀନଗରର ପ୍ରାୟ 5ଟି ପୋଲିସ ଷ୍ଟେସନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକର୍ମୀମାନେ ବିଭିନ୍ନ ଜାଗାରେ ଖାନତଲାସୀ ଜାରି ରଖିଛନ୍ତି। ଟ୍ରାଲ ଜାତୀୟ ରାଜପଥ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଘାଟିରେ ହାଇଆଲର୍ଟ ଜାରି କରିଛନ୍ତି ସୁରକ୍ଷାକର୍ମୀ। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ବୁରହାନ ୱାନିର ଶ୍ରାଦ୍ଧ ଦିବସରେ ଆତଙ୍କବାଦୀ ଆକ୍ରମଣ ସନ୍ଦେହରେ ଆଜି ଶ୍ରୀନଗର ବନ୍ଦ ପାଳନ କରାଯାଇଛି। ଶ୍ରୀନଗରର ପ୍ରାୟ 5ଟି ପୋଲିସ ଷ୍ଟେସନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକର୍ମୀମାନେ ବିଭିନ୍ନ ଜାଗାରେ ଖାନତଲାସୀ ଜାରି ରଖିଛନ୍ତି। ଟ୍ରାଲ ଜାତୀୟ ରାଜପଥ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି।